ହ୍ୟାଲୋ ଗାଇସ୍, ମୁଁ ଜୁଲୁ, ଆପଣଙ୍କୁ ସ୍ୱାଗତ କରୁଛି ଆନାଦର ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ସତେ ଆଜି ଘରୁ ବାହାର କରିଦେଇଛନ୍ତି। ସେଥିଲାଗି ମୁଁ ରାସ୍ତାଘାଟରେ ତ ଶୋଇପାରିବିନି। ସେଥିଲାଗି ମୁଁ ଧନୀ ଲୋକଙ୍କୁ ପଚାରିବାକୁ ଆସିଛି କି ଗୋଟେ ରାତି ତାଙ୍କ ଘରେ ମୋତେ ଶୋଇବାକୁ ଦେବେ ନା ହୋମ୍ ଟୁର୍ ଦେବେ। କିଛି ବି ନଦେଲେ ମୋର ବି କିଛି ଫରକ ପଡ଼ିବନି, ମୁଁ ସେମିତି ପଳେଇବି ଆଉ ଗୋଟେ ଘରକୁ ପଚାରିବା ପାଇଁ। ତ ଚାଲନ୍ତୁ ଯିବା, ତାଙ୍କ ଘରମାନଙ୍କୁ ପଚାରିବା, ଦେଖିବା ସେମାନେ ସତରେ ଶୋଇବାକୁ ମୋତେ ଦେଉଛନ୍ତି କି ନାହିଁ।
व्लॉग करना है, मुझे व्लॉग करना है, व्लॉग करना है।
ମୋତେ ଘରୁ ବାହାର କରିଦେଇଛନ୍ତି, ବୁଝିଲ। ମୁଁ ଧନୀ ଲୋକଙ୍କୁ ପଚାରୁଛି, ତାଙ୍କ ଘରେ ମୋତେ ଶୋଇବାକୁ ଦେବେ କି ଗୋଟେ ରାତି? କ'ଣ କହୁଛ? କ'ଣ କହୁଛ ତମେ? କ'ଣ ଅଛ? ସିକ୍ୟୁରିଟି ଅଛ? ଆଉ ଗୋଟେ ରାତି ଦେବେ ଶୋଇବାକୁ ମୋତେ ଏଠି?
अबे जल्दी बोल, कल सुबह पनवेल निकलना है।
ସେଇଟା ମୁଁ କେମିତି କହିବି?
ଜାଣିନ ତମେ? ସାର୍ଙ୍କୁ ପଚାରିବାକୁ ପଡ଼ିବ। ସାର୍ ରାଗିବେ। ଆଉ ତାହେଲେ ଗୋଟେ ହୋମ୍ ଟୁର୍ ନହେଲେ ଦେଇପାରିବେ କି? Home tour.
Home tour?
Home tour ମାନେ ଘରର ଗୋଟେ ଭିଡ଼ିଓ କରିବାକୁ ଘର ଦେବେ କି?
ନାଇଁ ସାର୍, ତାଙ୍କର ତାଙ୍କୁ ପରମିସନ୍ ଦେବା ଦରକାର ନା ଆଉ।
ପରମିସନ୍ ଦେବେନି ତାହେଲେ କହୁଛ?
ତାଙ୍କୁ ପରମିସନ୍ ନା, ମୁଁ ସାର୍ କ'ଣ କହିବି?
ତମେ ତାହେଲେ ପରମିସନ୍ ଆଣିପାରିବନି? ହଁ କହୁଛ। ହଉ, ଠିକ୍ ଅଛି। ହଉ ଭାଇ, ଆଉ ପରମିସନ୍ ତ ଦେବେନି, ଆଉ ଆମେ କ'ଣ କରିବା? ଚାଲ ଆଉ ଗୋଟେ ଘର। ଏଇ ଘରଟାକୁ ଗାଇସ୍ ପଚାରିବା। ଏଇଟା ତ ମୋତେ ଲାଗୁଛି 10-20 କୋଟିର ହେଇଥିବ। ଦେଖିବା ମୋତେ ଏଇ 10-20 କୋଟିରେ ଶୋଇବାକୁ ଦେଉଛନ୍ତି କି ନାହିଁ। କିଏ ଅଛନ୍ତି ନା ନାହିଁ? ଆସ ଭାଇ। ମୋତେ ଘରୁ ବାହାର କରିଦେଇଛନ୍ତି, ବୁଝିଲ। ମୁଁ ଗୋଟେ ଭିଡ଼ିଓ କରୁଛି କି ଧନୀ ଲୋକ ମୋତେ ଘରେ ତାଙ୍କର ଶୋଇବାକୁ ଦେବେ କି ନାହିଁ। ତ ଆପଣ କ'ଣ ଅଛନ୍ତି ଏଠି?
ମୁଁ ଟିକେ ମାନେ କେୟାରଟେକର ଅଛି।
କେୟାରଟେକର ଅଛନ୍ତି। ଏଇଟା କ'ଣ ହଷ୍ଟେଲରେ କି?
ନା।
ଆଉ?
ହାଉସ୍ ମାନେ ତାଙ୍କର।
ନିଜର। ତ ମୋତେ ଶୋଇବାକୁ ଦେବେ କି ତାଙ୍କ ଘରେ? ହୋମ୍ ଟୁର୍ ପଚାରି ଦଉନ ଟିକେ।
ନାଇଁ, ଆଲାଉ ନାହିଁ।
କିଛି ନାହିଁ? ଆମକୁ ତ ମିଳିଲାନି ହୋମ୍ ଟୁର୍। ଚାଲ ଆଉ ଗୋଟେ ଘରକୁ ଯିବା। ତ ଗାଇସ୍, ଆଉ ଗୋଟେ ଘର, ପୁରା ସଫେଦ ଘର, ପୁରା ତାଙ୍କର କଳା ଧନ କିଛି ନାହିଁ, ପୁରା ଧଳା ଧନ ପୁରା, ବୁଝିଲ। ଆଉ ମୁଁ ତାଙ୍କୁ ଦେଖିବା ପଚାରିବି, ଧଳା ଧନରେ ମୋତେ ଟିକେ ଶୋଇବାକୁ ଦେବେ ନା ନାହିଁ। ଏଠି ମୋତେ କାହିଁ ଲାଗୁନାହାନ୍ତି କିଏ ଅଛନ୍ତି ଭଳିଆ, ସୁନା ଘର ଭଳିଆ ଲାଗୁଛି। କଲିଂ ବେଲ୍ ମାରିଛି, ଦେଖିବା କିଏ ଆସୁଛନ୍ତି। ବଡ଼ ଘର। ଏଠି ବୋଧେ ସିକ୍ୟୁରିଟି ନାହାନ୍ତି, ସିକ୍ୟୁରିଟି ନାହାନ୍ତି ବୋଧେ। କେହି କ'ଣ ଆସିଲେନି? କେ ନାହାନ୍ତି କି? କେହି ନାହାନ୍ତି? ଚୋର ଭଳିଆ ଗାଇସ୍ ମୋତେ ଡୁଙ୍ଗିବାକୁ ପଡ଼ୁଛି। କ'ଣ କ'ଣ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ। କ'ଣ କହିଲେ ଆଣ୍ଟି? ଦେବେନି ହୋମ୍ ଟୁର୍? ଦେବେନି? ମୋତେ ରହିବାକୁ ଦେବେନି? ଓ, ଚୋର ଭଳିଆ ଲାଗୁଛି। ହଁ, ଠିକ୍ ଅଛି। ଦୁଇ ତିନିଟା ଘର ରିଜେକ୍ସନ୍ ପରେ ବି ମୁଁ ଘର ଖୋଜିବାକୁ ଲାଗିଛି। ଦେଖିବା ଏଇଟା ଆପାର୍ଟମେଣ୍ଟ ମାନେ ଦେଖାଯାଉଥିବା ଘରକୁ ଯାଇକି ପଚାରିବା। କିନ୍ତୁ ଆପାର୍ଟମେଣ୍ଟ ନୁହେଁ, ଆପଣମାନେ ଭାବୁଥିବେ ଆପାର୍ଟମେଣ୍ଟ ବୋଲି। ଦେଖିବା, ଏତେ ଘର ଭିତରେ କଲିଂ ବେଲ୍ କାହାର ବାଜିନଥିଲା। କେଉଁ ପଟ ଗେଟ୍ରେ ଆସିବେ? ଏପଟ ଗେଟ୍ରେ ଆସିବେ ନା ସେପଟ ଗେଟ୍ରେ ଆସିବେ, ଭଗବାନ ଜାଣନ୍ତି। ଆଉ ମୋ କଲ୍ ମୋତେ, ମୁଁ ଗୋଟେ ଭିଡ଼ିଓ କରୁଛି କି ଧନୀ ଘର ଲୋକଙ୍କୁ ପଚାରୁଛି, ମୋତେ ଗୋଟେ ରାତି ରଖିବେ କି ତାଙ୍କ ଘରେ? ହଁ।
हिंदी में।
सॉरी सॉरी सॉरी, मैं बोल रहा था कि मेरे को घर से निकाल दिया है और मेरे घर वाले रहने देंगे क्या घर पर?
तो बिना आइडेंटिफिकेशन के कोई आपको कैसे रहने देगा? कहाँ के हैं आप? आपका आईडी प्रूफ?
हम इधर ही भुवनेश्वर का है।
Only Bhubaneswar not matter.
आप किधर से है?
I am Bihar, Patna.
आप बिहार से है। आप इधर क्या है?
Security guard, 24 hour.
Security है। ये घर भी बिहार लोग का है?
ये घर दिल्ली रहते हैं उन लोग का है।
और ये मालिक इधर नहीं रहते?
नहीं।
तो ये अपार्टमेंट है या घर?
घर है।
घर है। तो रहने नहीं दे सकते तो होम टूर तो दे सकते हैं ना?
होम टूर के लिए तो उनसे परमिशन लेना पड़ेगा ना।
तो और कोई नहीं है इधर? परमिशन?
एट टाइम एट प्रेजेंट आप आ जाएंगे और कॉल मी तो not allowed है एनी पर्सन।
हम तो वीडियो कर रहे हैं ना बस।
वो तो मैं भी देख रहा हूँ ना, इसलिए तो मैं भी जो मेरा जवाब है आप अब इसको जिस पे डालो, I don't.
Home tour नहीं मिलेगा?
उनके लिए उनसे पूछना पड़ेगा। मैं उनका नंबर दे सकता हूँ आपको, आप उनसे बात करके फिर जो वीडियो वीडियो बनाना है बना सकते
आप दे सकते हैं?
हाँ, मैं नंबर उनका दे दूँगा।
हाँ, तो बोल कॉल कर, ठीक है अंकल, बोलिए नंबर, हम कॉल करके ठीक है।
मोबाइल लेके आता हूँ।
ଦେଖିବା ଗାଇସ୍, ଆସୁଛନ୍ତି କି ନାହିଁ, ମୁଁ ବି ଜାଣିପାରୁନି ଆସିବେ ବୋଲି। ଆଉ ଦେଖିବା, ନମ୍ବର ଧରିକି ଆସନ୍ତୁ ଅଙ୍କଲ, ଆଉ ତାଙ୍କୁ ପଚାରିଦେବା ଓନର ଅଙ୍କଲକୁ ଦିଲ୍ଲୀରୁ PM ଅଫିସରୁ।
ରାଜି ହେଉଛନ୍ତି।
ସେ ଆଉ ଫୋନ୍ ଆଣିବେନି, ଆସିବେନି। ଚାଲ, ସେ ତ ଆସିଲେନି, ରିଜେକ୍ଟ ଆମକୁ ମିଳିଗଲା ଘର। ଆଉ ପୁଅ ଗୋଟେ ଦେଖୁଛି ଏଠିକା ପୁଅ। ଆଉ ଘର ଆମେ ଖୋଜୁଛୁ ଶୋଇବାକୁ ରାତିରେ, ମୋତେ ଶୋଇବାକୁ କିଏ ଦେବ ନା ନାହିଁ? ଧନୀ ଘର ଲୋକ ଶୋଇବାକୁ ଦେବେ? ଦେବେ ତ? ତୁ ପୁରା ସିଓର? ସିଓର? ମୋ ବ୍ଲଗ୍ ଦେଖୁଛୁ ତୁ? ମୁଁ କିଏ କହିଲି ଦେଖିଆ?
ଜାନି।
ମୁଁ ଗୋଟେ ଭିଡ଼ିଓ କରୁଛି କି ଧନୀ ଲୋକ ମୋତେ ଗୋଟେ ରାତି ତାଙ୍କ ଘରେ ରହିବାକୁ ଦେବେ କି ନାହିଁ। କ'ଣ କହୁଛନ୍ତି? କିଏ ଅଛନ୍ତି ତଳେ? ତଳେ ଆପଣ କିଏ? ଆଉ ସିଏ କଲିଂ ବେଲ୍ ତ ନାହିଁ। ଅଙ୍କଲ, ମୋତେ ଘରୁ ବାହାର କରିଦେଇଛନ୍ତି।
किसको?
मेरे को घर से बाहर कर दिया है मेरे घर लोग।
हाँ।
हाँ, तो मैं ढूंढ रहा हूँ एक अमीर घर लोगों के घर में सो सकता हूँ क्या?
हाँ, यहाँ सोने के तो अलाउ नहीं है।
सोने के लिए अलाउ नहीं है? तो एक होम टूर।
यहाँ होम टूर है सर।
होम टूर भी नहीं है?
नहीं है।
तो अंकल, आप इधर रहते हैं?
हम यहाँ तो खुद ड्यूटी करते हैं, नहीं रहते।
ड्यूटी करते हैं। हाँ, ये एक फैमिली रहता है और
ये पूरा फैमिली लोग।
बहुत फैमिली रहते हैं। हाँ, ठीक है।
वीडियो बना रहे हैं आप लोग?
हाँ, वीडियो बना रहे हैं।
यूट्यूब में डालने के लिए?
यूट्यूब। ठीक है, हमको तो इधर नहीं रहने दिया आप। ठीक है, हम जाते हैं और एक ढूंढते घर।
ठीक है, जाइए, वीडियो वीडियो बनाइए।
वीडियो क्या, मैं तो सोने के लिए आया था, ये तो तकिया लेके आया था।
नहीं, हम जान रहे वीडियो बना के नेट में डालना। ये सब तो हम लोग कर चुके हैं सब।
ठीक है अंकल। आप भी यूट्यूबर है?
हाँ।
हाँ?
हाँ, हम भी हैं।
आपका नाम क्या है?
मेरा नाम तरुण सिन्हा है।
हाँ, आप क्या यूट्यूब बनाते हैं?
यूट्यूब में वीडियो वीडियो लोड करते, जैसे आप लोग बनाते हो वैसे हम लोग भी डालते हैं यूट्यूब में, फेसबुक में।
आप भी ये छिछोरेपन करते हैं? आप भी ये छिछोरेपन हमारे तरह करते हैं? हाँ? नहीं, आप क्या बनाते हैं, किचन या ब्लॉग्स?
यही सब।
ठीक है अंकल। ଘର ଖୋଜି ଖୋଜି ମୁଁ ତ ପହଞ୍ଚିଗଲିଣି, ମାନେ ଭୁବନେଶ୍ୱରର ଏପଟ ମୁଣ୍ଡରୁ ସେପଟ ମୁଣ୍ଡ। ହଉ, କିଏ ଦେଖିବା ରାତିରେ ମୋତେ ଶୋଇବାକୁ ଦେଉଛି? କେହି ତ ଦେବେନି ମୋତେ ଲାଗୁଛି। ହଉ ଆସ। ଏଇ ଘରଟା ଲାଗୁଛି 5-6 କୋଟିର ତ ହେଇଥିବ। ହେଇ ଏ ଶଳା, ଏତେ ଦାନ୍ତ ଦେଖେଇଲାଣି। ଏ କିଏ ଅଛି ଘରେ? ମୁଁ ଗୋଟେ ଭିଡ଼ିଓ କରୁଛି, ବୁଝିଲେ? ଆଉ ମୋତେ ଘରୁ ବାହାର କରିଦେଇଛନ୍ତି ଯେ ମୁଁ ଗୋଟେ ଧନୀ ଲୋକଙ୍କୁ ପଚାରୁଛି କି ମୋତେ ଘରେ ଗୋଟେ ଦିନ ତାଙ୍କୁ ଶୋଇବାକୁ ଦେବେ କି ନାହିଁ।
ଭିଡ଼ିଓ କରନି, କ୍ୟାମେରା ଲାଗୁଛି, ଭିଡ଼ିଓ କରନ୍ତୁନି।
ଭିଡ଼ିଓ କରିବୁନି କହୁଛ? ମାଲିକ ନାହାନ୍ତି ତାହେଲେ କହୁଛ? ମାଲିକ ଅଛନ୍ତି?
ଭିଡ଼ିଓ କରନି, କ୍ୟାମେରା ଲାଗିଛି, ଏତେ କଥା କହିହବନି ଆଜ୍ଞା।
ହଉ। ଘର ତ ଭୁବନେଶ୍ୱରରେ ନାହିଁ, କେଉଁଠି ଘର ଅଛି? ଯେଭଳିଆ ଘର ଆମେ ଖୋଜୁଛୁ, ଯେମିତି ପାଇନେ ସେମିତି ଘରକୁ ପଚାରିଦେବା। ଏଇଠି ଗୋଟେ କଲିଂ ବେଲ୍ ଦେଇଛନ୍ତି, ତା ଉପରେ ଗୋଟେ ପରଦ ଲଗେଇ ଦେଇଛନ୍ତି, ମାନେ କଲିଂ ବେଲ୍ଟା ଖରାପ ଯେମିତି ନ ହୁଏ। ମୋତେ ଖାଲି ବାସ୍ ଗୋଟେ ରାତି ରଖିଦିଅନ୍ତେ ଯଦି ଭଲ ହୁଅନ୍ତା। ଗୋଟେ ରାତି ରହିବି, ଏନ୍ଜୟ କରିବି। ୟୁଟ୍ୟୁବର ଭାବିକି ଆସୁନାହାନ୍ତି କି ଆଉ? ମୋତେ ଦୂରରୁ ଦେଖି ଦେଖି ଜାଣିଦେଲି କି ଆରେ ଜୁଲୁ ଭାଇ, ଜୁଲୁ ଭାଇ, ତମେ ଏଠି? କେହି ନାହାନ୍ତି ଏଠି, କେହି ମିଳିବେନି, ଆଉ ଗୋଟେ ନେକ୍ସଟ ଘରକୁ ଯିବା। ଏମିତି ହିଁ ସବୁ ରିଜେକ୍ସନ୍ ଆସେ ଲାଇଫ୍ରେ ବି। ଆଉ ଗୋଟେ ଗାଇସ୍, ଯାହା ହଉ ଗୋଟେ ବଢ଼ିଆ ଘରଟେ ମିଳିଗଲା। ଆଉ ଏଇ ଘରଟା ତ ଦେଖିକି ଲାଗୁଛି 10-20 କୋଟି ତ ହେଇଥିବ। ଆଉ ଦେଖିବା 10-20 କୋଟିରେ ଆମର କ'ଣ ସମ୍ପର୍କ? ଆମକୁ ତ ଗୋଟେ ରାତି ବିତେଇବାର ହିଁ ସମ୍ପର୍କ। ଆରେ ଘର ଗେଟ୍ ତ ଜଣାପଡ଼ୁନି ଏପଟେ କେଉଁଠି? ଏପଟେ ଅଛି। କିଏ ଅଛନ୍ତି? ସେ ଏଇଠି ବଡ଼ ଘରଟାକୁ ସୁନସାନ ଛାଡ଼ି ଦେଇ ଯାଇଛନ୍ତି, ମୋ ନାଁରେ କରିଦେଇକି ପଳେଇଥିଲେ ହେଇନଥାନ୍ତା। ଏଇ ଘରଟା ବି 3-4 କୋଟି ଭଳିଆ ଲାଗୁଛି। 3-4 କୋଟି ନା 10 କୋଟି ହେଇଥିବ। ହଉ ଦେଖିବା, ଏଇଟା ବି ପଚାରିଦେବା। କଲିଂ ବେଲ୍ ତ ନାହିଁ, ଆଉ କ'ଣ କରିବି? କିଏ ଅଛନ୍ତି ଘରେ? ଛାଡ଼, ଏଠି ବି ରିଜେକ୍ସନ୍। ନେକ୍ସଟ ଘର ମୁଁ ପହଞ୍ଚିଯାଇଛି, ଗୋଟେ ବହୁତ ବଡ଼ ଘର। ଆଉ ଏଇଟା ବାହାରୁ ତ ଦେଖାଉନି, ଯଦି ଭିତରକୁ ମୋତେ ଏଲାଉ କଲେ ତ ଭଲ କଥା। ମୁଁ ଟୁଙ୍ଗିକି ଖାଲି ଯାହା ଦେଖିକି ଜାଣିପାରୁଛି ବଡ଼ ଘର ବୋଲି। ମୁଁ ଗୋଟେ ଭିଡ଼ିଓ କରିଥିଲି ଆଉ ମୁଁ ଯାଉଛି ଧନୀ ଲୋକଙ୍କ ଘର ପାଖକୁ, ତାଙ୍କୁ ପଚାରୁଛି ତାଙ୍କ ଘରେ ଗୋଟେ ରାତି ରଖିବେ କି ନାହିଁ ମୋତେ। ଦେଖାହେଲା ଗୋଟେ ବଡ଼ ଘର, ସେଥିଲାଗି ପଶି ଆଇଲି।
ଆଉ କଣ କରିବା କଣ? ମୁଁ କଣ ପୁଣି କହିବି କହୁନାହାନ୍ତି?
ଆପଣଙ୍କ ଓନରକୁ ପଚାରି ପାରିବେ କି, ମୁଁ ଯଦି ବି ତାଙ୍କୁ ମାନେ ଗୋଟେ ରାତି ମୋତେ ଶୋଇବାକୁ ଦେଉନାହାନ୍ତି ତ ହୋମ୍ ଟୁର୍ ଦେଇପାରିବେ କି? ହୋମ୍ ଟୁର୍ ମାନେ ଘର ଦେଖେଇ ପାରିବେ କି?
ଓନର ତ ନାହାନ୍ତି।
ନାହାନ୍ତି ଓନର?
ଓନର।
ହଉ, ଏଠି ବି ରିଜେକ୍ସନ୍। ତ ଗାଇସ୍, ଏତିକି ଥିଲା ଆଜି ଆମ ବ୍ଲଗ୍। ଆଉ ମୁଁ ବେଶୀ ବିଷ ପିଇ ପାରିବିନି କି ମୁଁ ବେଶୀ ବେଜିତ ହେଇପାରିବିନି, କାରଣ ଆଙ୍କଠୁ ଘର ମୋର ବହୁତ ବଡ଼। ଜଷ୍ଟ କିଡ଼ିଂ ଗାଇସ୍। ତ ଗାଇସ୍, ଯଦି 100 ଲାଇକ୍ ଆପଣଙ୍କ ଏଇଟାରେ କମ୍ପ୍ଲିଟ୍ କରିଦେବେ ତ ମୁଁ ପାର୍ଟ 2 ଆର ଆଣିବି ଆଉ ସିଓର ମୁଁ ତାଙ୍କ ଘରର ହୋମ୍ ଟୁର୍ ଦେବି, ଏଇଟା ମୋର ଗ୍ୟାରେଣ୍ଟି। ଯଦି ଆପଣମାନେ କିନ୍ତୁ 100 ଲାଇକ୍ କମ୍ପ୍ଲିଟ୍ କରିବାର ଅଛି ତ I hope you enjoy this vlog. Thanks for watching. Don't forget to like, share and subscribe. Bye.